ବାଙ୍କୀ ରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। କଟକ ଜିଲ୍ଲା ବାଙ୍କୀ ଡମପଡା ବ୍ଲକର ହରିରାଜପୁର ଗ୍ରାମପଞ୍ଚାୟତରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ରଥ ସହିତ ସଂକୀର୍ତ୍ତନ ଦଳ ଗ୍ରାମ ପରିକ୍ରମା କରୁଥିବା ସମୟରେ ଗ୍ରାମମାନଙ୍କରୁ ଗୁଆ, ଅରୁଆ ଚାଉଳ ସଂଗ୍ରହ କରାଯାଇଛି। ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ପଞ୍ଚାୟତର ଲୋକମାନଙ୍କୁ ସାମିଲ କରିବା ରାଜ୍ୟ ସରକାରଙ୍କର ନିଷ୍ପତ୍ତି ପରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏଥିନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଭିଏଲ୍ଡବ୍ଲ୍ୟୁ ମିନତୀ ପାଲ, ସରପଞ୍ଚ ଅଦୈତ ବେଉରା, ଜିଲ୍ଲା ପରିଷଦ ମିନତୀ ମହାପାତ୍ର, ସମିତି ସଭ୍ୟା ପୁଷ୍ପଲତା ମହାନ୍ତି, ନାୟବ ସରପଞ୍ଚ ସୁଜାତା ସ୍ୱାଇଁ, ପୂର୍ବ ସରପଞ୍ଚ ଆର୍ତ୍ତତ୍ରାଣ ସ୍ୱାଇଁ, ୱାର୍ଡ ମେମ୍ବର ସଭ୍ୟା ରୀତାଞ୍ଜଳୀ ସେଠୀ, ନିରୁ ଭୋଇ, ଶରତ ମହାପାତ୍ର, ରମେଶ ପ୍ରଧାନ, ବସନ୍ତ ମହାନ୍ତି, ସମୀର ସ୍ୱାଇଁ, ପ୍ରଦୀପ ସାମଲ, ଶେଷଦେବ ସାହୁ ଯୋଗଦେଇ ଗ୍ରାମ ବୁଲିଥିଲେ ଏବଂ ବ୍ଲକର ବିଭିନ୍ନ ପଞ୍ଚାୟତରେ ପରିକ୍ରମା କରିବେ ବୋଲି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟରୁ ସୂଚନା ମିଳିଛି। ବାଙ୍କୀରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।